ନବୀନ ଆସୁନ ଦିଟା ତ।
ପହରଦିନ ଆମେ ଇଭିନିଂରେ ଇନଫର୍ମେସନ୍ ପାଇଲୁ ଡେବିରିଗଡ଼ ସାଙ୍ଚୁରୀ ଭିତରକୁ ପୋଚର୍ସ ମାନଙ୍କର ଏଣ୍ଟ୍ରି ବାବଦରେ। ଆମେ ଯେଉଁ ଏରିଆରେ ଇନଫର୍ମେସନ୍ ପାଇଲୁ, ଯେଉଁ ଏରିଆରେ ଏଣ୍ଟ୍ରି କରିବାର ଅଛି, ସେ ଏରିଆଟାକୁ ଆମର ପେଟ୍ରୋଲିଂ ସ୍କ୍ୱାଡ୍, ଗାର୍ଡ଼, ଫରେଷ୍ଟର ସମସ୍ତେ ଇଭିନିଂରୁ ହିଁ ଇଣ୍ଟେନ୍ସିଫାଇ କରିଦେଇଥିଲେ ପେଟ୍ରୋଲିଂ। ଲେଟ୍ ନାଇଟ୍ରେ 2ଟା 3ଟା ପାଖାପାଖିରେ ସେମାନେ ତିନି ଜଣ ଲୋକଙ୍କୁ ଆମେ ଧରିଲୁ। ସେମାନେ ବନ୍ଧୁକ ରଖିଥିଲେ ତାଙ୍କ ପାଖରେ ଶିକାର ପାଇଁ, କଣ୍ଟ୍ରି ମେଡ୍ ଗନ୍ ଆଉ ଅନ୍ୟାନ୍ୟ ୱେପନ୍ସ ମଧ୍ୟ ସିଜର କରାହେଇଛି। ସେମାନେ ରେଙ୍ଗାଲି ଆଉ ଗୋଟେ ପାଖ ଗାଁ, ସାଙ୍ଚୁରୀ ପାଖାପାଖି ଗାଁର। ସେମାନଙ୍କଠୁ କିଛିଟା ଅନ୍ୟାନ୍ୟ ତଥ୍ୟ ମଧ୍ୟ ଆମେ ପାଇଛୁ, ଯେଉଁଟା ଉପରେ ଆମେ ଇନଭେଷ୍ଟିଗେସନ୍ ଏବେ କରୁଛୁ, ଅଣ୍ଡର ପ୍ରୋସେସ୍ ଅଛି।
ସେମାନଙ୍କୁ କୋର୍ଟ ଫରୱାର୍ଡ କରାଯାଉଛି। ତାଙ୍କର ପୂର୍ବ ଶିକାରୀ ନା ସେମାନେ ନୂଆ କରି କରିଛନ୍ତି, କ'ଣ କେମିତି?
ସେ ବିଷୟରେ ଆମେ ଏବେ ଇନଭେଷ୍ଟିଗେସନ୍ କରୁଛୁ। ଆମେ କିନ୍ତୁ ଖବର ପାଇଛୁ ସେମାନେ ଶିକାର କରନ୍ତି। ସେ ବାବଦରେ ଅନ୍ୟାନ୍ୟ ଇନଭେଷ୍ଟିଗେସନ୍ ଆଉ ଟିକେ ସମୟ ଦରକାର। ଆମେ ଇନଭେଷ୍ଟିଗେସନ୍ କଲା ପରେ ଜଣେଇବୁ।
କୋର୍ଟ ଫରୱାର୍ଡ କରାଗଲାଣି?
କୋର୍ଟ ଫରୱାର୍ଡ କରାଗଲାଣି। ଆମେ ଗତକାଲି ହିଁ
ଆଉ କ'ଣ କ'ଣ ବ୍ୟବସ୍ଥା ଗ୍ରହଣ କରାଯାଇଛି? ଯେହେତୁ ଜଣେ ଗୋଟେ ବାଘ ଦେଖାଯାଇଛି ଅଞ୍ଚଳରେ, ତ କ'ଣ କ'ଣ?
ସାଙ୍ଚୁରୀ ଭିତରେ ଯେହେତୁ ଟାଇଗର ଲାଷ୍ଟ 6 ମାସ ହେଲାଣି ଅଛି, ଆମେ ସାଙ୍ଚୁରୀକୁ ଘେରି ରହିଥିବା 100ଟି ଗାଁକୁ ଆୱେରନେସ୍ କରୁଛୁ 100ଟି ଗାଁରେ ଏବଂ ସବୁବେଳେ ମିଟିଂସ୍ କଣ୍ଟିନ୍ୟୁଅସଲି ରଖିଛୁ। ସେମାନଙ୍କୁ ବିଭିନ୍ନ ଲାଇଭଲିହୁଡ଼ ଜେନେରେସନ୍ ପ୍ରୋଗ୍ରାମ୍ସରେ ଏନଗେଜ୍ କରିଛୁ। 112ଟି ସେଲ୍ଫ ହେଲ୍ପ ଗ୍ରୁପକୁ ମଧ୍ୟ ଆମେ ଫାୟାର କାମରେ ଲଗେଇଛୁ ଏବଂ ସେଥିରୁ ମଧ୍ୟ ସେମାନେ ଲାଇଭଲିହୁଡ଼ ପାଉଛନ୍ତି ଫରେଷ୍ଟ ଡିପାର୍ଟମେଣ୍ଟରୁ, ୱାଇଲ୍ଡ ଲାଇଫ୍ ୱିଙ୍ଗରୁ। ଏବଂ ପ୍ରତ୍ୟେକ ଗାଁରେ ପୋଷ୍ଟର୍ସ ଲଗେଇଛୁ, 1000 ରୁପିଜ୍ର ରିୱାର୍ଡ଼ ମନି ଦେବୁ ଯଦି ଆମକୁ କେହି ଇନଫର୍ମେସନ୍ ଦେବେ regarding traps or illegal hooking କିମ୍ବା ପୋଚିଂ ବାବଦରେ। ସେଟା ମଧ୍ୟ ଆମର ରେଗୁଲାରଲି ଚାଲିଛି। ଏବଂ ପ୍ରତ୍ୟେକ ଗାଁରେ ଆମେ ଟାଇଗର ଫ୍ରେଣ୍ଡଲି ମୁଭିଜ୍, ଯେ ଟାଇଗର ଆମର ଶତ୍ରୁ ନୁହଁ, ଟାଇଗର ରହିଲେ ଆମର ଏରିଆର ଉନ୍ନତି ହେବ, ସେ ବାବଦରେ ମଧ୍ୟ ପୋଷ୍ଟର୍ସ ଆମେ ଯଥେଷ୍ଟ ସଂଖ୍ୟାରେ ଲଗେଇଛୁ। ଏବଂ entire 100 villages are now convinced ଯେ ପୋଚିଂ ହେବାଟା ଆମର ଲ୍ୟାଣ୍ଡସ୍କେପ୍ ପାଇଁ କିଛି ଲାଭଦାୟକ ହେବ ନାହିଁ, ବରଂ ଜଙ୍ଗଲକୁ ପ୍ରୋଟେକ୍ସନ୍ ଦେବା, ଡେବ୍ରିଗଡ଼କୁ ପ୍ରୋଟେକ୍ସନ୍ ଦେଇ ରଖିଲେ ଆମକୁ ଆର୍ଥିକ ଏବଂ କଲଚରାଲି ମଧ୍ୟ ସବୁଆଡ଼ୁ ଏଇଟା ବେନିଫିସିଆଲ୍ ହେବ ଲ୍ୟାଣ୍ଡସ୍କେପ୍ ପାଇଁ। ଏବଂ ବହୁତ ଗୁଡ଼ାଏ ସ୍କ୍ୱାଡ୍ ମଧ୍ୟ ଆମେ ନିୟୋଜିତ କରିଛୁ, ଏନଗେଜ୍ କରିଛୁ, ଯେଉଁମାନେ କି ସବୁ ପାଖାପାଖି ଗାଁର ହିଁ। ତ ଯଥେଷ୍ଟ ଇନଫର୍ମେସନ୍ ଆମେ ପାଉଛୁ ରିଗାର୍ଡ଼ିଂ ଇଲିଗାଲ ଆକ୍ଟିଭିଟିଜ୍ ଆଉ ବହୁତ ଗୁଡ଼ାଏ କମିଯାଇଛି ମଧ୍ୟ। ଆଗକୁ ମଧ୍ୟ ଆମେ continuously capacity building of local communities ଆଉ ଫରେଷ୍ଟକୁ ଯେଉଁମାନେ ଆସୁଛନ୍ତି, ତାଙ୍କର ଡିପେଣ୍ଡେନ୍ସ ଅଛି, ସେମାନଙ୍କୁ ମଧ୍ୟ ଫେସିଲିଟେଟ୍ କରୁଛୁ। ଏବଂ ପାଖାପାଖି 48 ଭିଲେଜେସ୍ ଯେଉଁଟା ଜଷ୍ଟ ସାଙ୍ଚୁରୀ ବର୍ଡ଼ର ଉପରେ ଅଛି, ସେମାନଙ୍କୁ ଆମେ ସୋଲାର ଷ୍ଟ୍ରିଟ୍ ଲାଇଟ୍ ସବୁ ଦେଇଛୁ। ଗାଁ ଆଉ ସାଙ୍ଚୁରୀ ମଝାମଝି ଜାଗାରେ ଲଗା ହେବ। ଆଉ ଅନ୍ୟାନ୍ୟ ଯାହା ବି ସୁବିଧା, ଆମର ବହୁତ ଗୁଡ଼ାଏ ଇନସେଣ୍ଟିଭ୍ସ ଯେଉଁଟା ଗାଁ ଲୋକ ପାଇବା କଥା, ତା ମଧ୍ୟ କରିଦେଇଛୁ।